ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। କୁଲିଅଣା ଅବକାରୀ ଥାନା ଅଧୀନରେ ଥିବା କୁମ୍ଭାର ମୁଣ୍ଡାକଟା ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ଅନିତା ଢାବାରୁ 100ରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୁଢ଼ାମଡ଼ର ବୁଲୁ ସରଘରିଆ ଓ ବିମ୍ବାଧର ନାୟକ। ସୂଚନା ମୁତାବକ, କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟଶଙ୍କର ଟେଣ୍ଡଲଙ୍କ ନେତୃତ୍ୱରେ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଅତର୍କିତ ଭାବେ ଢାବା ଉପରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଚାଲିଥିବା ଚୋରା ଦେଶୀ ବିଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟଶଙ୍କର ଟଣ୍ଡେଲ।
କୁମ୍ଭାରମଣ୍ଡା ପାଖରେ ଗୋଟେ ଅନଅଥରାଇଜ୍ ବାର୍ ଭଳିଆ ଚାଲିଥିଲା। ଯେଉଁ ଇନଫର୍ମେସନ୍ଟା କୁଳିଅଣା ଅବକାରୀ ଥାନା OIC ପାଖକୁ ଆସିଥିଲା, ସିଏ ରେଞ୍ଜ ଇନ୍ସପେକ୍ଟର ପାଖକୁ ସେ ଜିନିଷଟା ଇନଫର୍ମେସନ୍ ଦେଲେ। ରେଞ୍ଜ ଇନ୍ସପେକ୍ଟର ମୋ ସାଙ୍ଗେ ସେ ମ୍ୟାଟରରେ ଡିସ୍କସନ୍ ଯେତେବେଳେ କଲେ, ମୁଁ ଗୋଟେ ଟିମ୍ ଫର୍ମେସନ୍ କଲି ଆଉ ସେଥିରେ ବଛା ବଛା ଆମର ଅଫିସର୍ସ ଦେଇ ସିଲେକ୍ଟିଭ୍ ଆମର ହବିଲଦାରମାନଙ୍କୁ ଦେଇଥିଲି ବି। ସେଥିରେ IIC ନିଜେ ଲିଡ଼୍ କରିବା ପାଇଁ ଟପନୋକୁ ପଠାଇଥିଲି। OIC ବି ସାଙ୍ଗରେ ଥିଲେ। ରେଡ଼ିଂ ଟିମ୍ରେ ଯାଇକିରି ଯେଉଁ ଜାଗା ରେଡ଼୍ କରାଗଲା, ସେଟା ଅନିତା ହୋଟେଲଟା। ଆଉ ରିକଭରି ହେଇଛି, ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛନ୍ତି ବି।
ମୟୂରଭଞ୍ଜରୁ ତପନ କୁମାର ଦତ୍ତପାଠ, ଫୋକସ୍ ପ୍ଲସ୍।